ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ୫ କ୍ରିକେଟର ଡେବ୍ୟୁ କରିବା ନିଶ୍ଚିତ, ଧାଡ଼ିରେ ଏହି ୮ ଖେଳାଳି। ଏସିଆ କପ୍ 2025ରେ ଆଜି ଭାରତ ଓ ପାକିସ୍ତାନ ମଧ୍ୟରେ ମହାମୁକାବିଲା ଦେଖିବାକୁ ମିଳିବ। ଏହା ହେଉଛି ଟୁର୍ଣ୍ଣାମେଣ୍ଟର ଟିମ୍ ଇଣ୍ଡିଆର ଦ୍ୱିତୀୟ ମ୍ୟାଚ୍ ଏବଂ ଭାରତୀୟ ଦଳର ସୁପର 4ରେ ପ୍ରବେଶ କରିବା ଲକ୍ଷ୍ୟ ରହିବ। ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଉଭୟ ଦଳ ମୁହାଁମୁହିଁ ହେବେ। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର କିଛି ଖେଳାଳିଙ୍କ ବିଶେଷ ଡେବ୍ୟୁ ଦେଖିବାକୁ ମିଳିପାରେ। ଏଥର ଭାରତୀୟ ସ୍କ୍ୱାଡରେ ୮ ଜଣ ଖେଳାଳି ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ପାକିସ୍ତାନ ବିପକ୍ଷରେ କୌଣସି ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳି ନାହାନ୍ତି। ଏମାନେ ହେଉଛନ୍ତି ଶୁଭମନ ଗିଲ୍, ସଞ୍ଜୁ ସାମସନ, ଜିତେଶ ଶର୍ମା, ରିଙ୍କୁ ସିଂ, ଅଭିଷେକ ଶର୍ମା, ତିଲକ ବର୍ମା, କୁଲଦୀପ ଯାଦବ ଓ ହର୍ଷିତ ରାଣା। ତେଣୁ ଏଥର ଅନେକ ଭାରତୀୟ ଖେଳାଳି ପାକିସ୍ତାନ ବିପକ୍ଷରେ ପ୍ରଥମ ଥର ପାଇଁ ଟି-20 ମ୍ୟାଚ୍ ଖେଳିବାକୁ ମଇଦାନକୁ ଓହ୍ଲାଇବେ। ଯଦି ଭାରତୀୟ ଦଳ ପୂର୍ବ ମ୍ୟାଚ୍ରେ ପ୍ଲେଇଂ 11 ସହିତ ମଇଦାନକୁ ଓହ୍ଲାଏ, ତେବେ ୫ ଜଣ ଖେଳାଳିଙ୍କ ପାକିସ୍ତାନ ବିପକ୍ଷରେ ଟି-20 ଡେବ୍ୟୁ ନିଶ୍ଚିତ। ୟୁଏଇ ବିପକ୍ଷରେ ଖେଳିଥିବା ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ଶୁଭମନ ଗିଲ୍, ଅଭିଷେକ ଶର୍ମା, ତିଲକ ବର୍ମା, ସଞ୍ଜୁ ସାମସନ ଓ କୁଲଦୀପ ଯାଦବ ଏହି ୫ ଜଣ ଖେଳାଳି ଅଛନ୍ତି, ଯେଉଁମାନେ ପାକିସ୍ତାନ ବିପକ୍ଷରେ କୌଣସି ଟି-20 ମ୍ୟାଚ୍ ଖେଳି ନାହାନ୍ତି। ଅଭିଷେକ ଶର୍ମା, ତିଲକ ବର୍ମା ଓ ସଞ୍ଜୁ ସାମସନ ପାକିସ୍ତାନ ବିପକ୍ଷରେ କୌଣସି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳି ନାହାନ୍ତି। ଅନ୍ୟପକ୍ଷରେ ଶୁଭମନ ଗିଲ୍ ଓ କୁଲଦୀପ ଯାଦବ ପାକିସ୍ତାନୀ ଦଳ ବିପକ୍ଷରେ ଦିନିକିଆ ମ୍ୟାଚ୍ରେ ଭାଗ ନେଇସାରିଛନ୍ତି।